ଆଜି ବରଗଡ଼ରେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଆଜି ସର୍ବ ଭାରତୀୟ ମେଡିକାଲ ଯେତେ ଅଛେ ସବୁ ବନ୍ଦ କରାହେଇଛେ। ଆଜି ହଜାର ହଜାର ମେଡିକାଲ ଷ୍ଟୋର ବନ୍ଦ ଅଛେ। ଆପଣମାନେ ଦେଖିପାରୁଥିବେ ଆମର ପଛାଡ଼େ ଯେନ୍ ଦୃଶ୍ୟ, ଆଜିକା ବନ୍ଦ ଡାକରା ଡାକିଛେ। ପୁରା ଭାରତର ଯେତେ ବି ମେଡିକାଲ ଷ୍ଟୋର ଅଛନ୍ ବନ୍ଦ ଅଛେ। କାରଣ ତାଙ୍କର କିଛିଟା ମୁଖ୍ୟ ମୁଦ୍ଦା ରହୁଛେ, ଯେନ୍ଟା କି ଅନ୍‌ଲାଇନ୍ ମେଡିସିନ୍ ମିଲୁଛେ, ତାର ସାଙ୍ଗେ ସାଙ୍ଗେ ବହୁତ ପରିମାଣରେ ଲୋକମାନଙ୍କୁ ଡିସକାଉଣ୍ଟ ମିଲୁଛେ। ସେଇ ଡିସକାଉଣ୍ଟ କେ ନେଇକରି, ନକଲି ମେଡିସିନ୍ କେ ନେଇକରି ଆଜିକା ବରଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଆଜିକା ବରଗଡ଼ର ସବୁ ମେଡିକାଲ ଷ୍ଟୋର କେ ବନ୍ଦ କରିଛନ୍। ନିଶ୍ଚିତ ଗୋଟେ ଦୁଃଖର କଥା ବି ଏ, ଲୋକମାନେ ମେଡିସିନ ନାଇଁ ପାଇକରି ରୋଗୀମାନେ ହୁଏତ ହଇରାଣ ହେଇପାରନ୍। କିଛିଟା ଦୋକାନ ମାନଙ୍କୁ ସେ ଖୋଲେଇଛନ୍, ଯେନ୍ଟା କି ଲୋକମାନେ ଅସୁବିଧା ନାଇଁ ହେବା ବୋଲି। ଆଜି ଆମେ ସିଧାସଳଖ ବୁଝମା ତାକରନୁ କାଣା କାଣା ମୁଖ୍ୟ ମୁଦ୍ଦା ରହିଛେ ଆଉ କେତେ ଦିନ ତକ ଇ ମେଡିକାଲ ଷ୍ଟୋର ବନ୍ଦ ହେବା, ଆମେ ସିଧାସଳଖ ତାକରନୁ ଆମେ ବୁଝମା।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆମର ବରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ସଭାପତି ଅଛି, ଦେବଦତ୍ତ ଦାସ। ଆଜିର ଧାରଣାରେ ଆମର ମୁଖ୍ୟତଃ ତିନିଟା ଦାବି ଅଛି। ଗୋଟେ ହେଲା ଯେନ୍ ମାର୍କେଟରେ ଅନଲାଇନ୍ ଦ୍ୱାରା ଯେନ୍ ସବୁ ଡୁପ୍ଲିକେଟ୍ ମେଡିସିନ ମାନେ ଆସୁଛେ, ଯେନ୍ଟାକି ଜନସାଧାରଣ ଜାଣି ନାଇଁ ପାରବା, ତାର ପ୍ରତିବାଦରେ ଗୋଟେ ଅଛେ। ଆଉ ଗୋଟେ ଅଛେ, ଆମେ ଅନଲାଇନ୍ର ବିରୋଧ କରୁଛୁ, ଯେନେକି ଆମର ଏଇଟା ଅଲ୍ ଇଣ୍ଡିଆ ଡାକରା, ଯେନେ 12,500 କେମିଷ୍ଟ, ତାର ସାଙ୍ଗେ ବହୁତ ପରିବାର ଏଫେକ୍ଟେଡ୍ ହଉଛନ୍, ତାର ବିରୋଧରେ କରିଛୁ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସରକାର କୋଭିଡ ପିରିୟଡ଼ରେ ଏଇ ଜିନିଷଟାକେ ଗୋଟେ ଆଇନ ପାସ୍ କରିଦେଇଥିଲେ, ଯେନ୍ଟାକି ବେଆଇନ କାମ ହେ, ସେଥିଲାଗି ତାର ପ୍ରତିବାଦରେ ଆମେ କରୁଛୁ। ନମ୍ବର 3 ହେଲା, ଯେନେକି ଗୋଟେ ଔଷଧରେ ମାର୍ଜିନଟା ବହୁତ ଗୋଟେ ଲିମିଟେଡ୍ ମାର୍ଜିନ ହେ, କିନ୍ତୁ କର୍ପୋରେଟ ସେକ୍ଟରରେ ଦେଖାଯାଉଛି ଯେ ସେମାନେ ହ୍ୟୁଜ୍ ଆକାରରେ ଡିସକାଉଣ୍ଟ ଦଉଛନ୍। କେନେ ଦଉଛନ୍, କାଣା ଦଉଛନ୍, ଯେନ୍ଟାକି ଲୋକ ଜାଣି ନାଇଁ ପାରବାର୍, ତାର ପ୍ରତିବାଦରେ ଆମେ ତିନିଟା ଆମର ମୁଖ୍ୟତଃ ଦାବି ହେ, ତାର ଲାଗି ଆମେ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଠିକ ଅଛି, ଖାଲି ଆପଣ ବେନିଫିଟ ଦେଖୁଛନ୍, କିନ୍ତୁ ଯେନ୍ ସ୍ପୋରିୟସ୍ ମେଡିସିନ ଆସୁଛି ତାର ଦ୍ୱାରା, ସେଟା ତ ଆପଣ ଜାଣବା ନାହିଁ। କାହିଁକି ଆମର ଇନେ ଯେନ୍ ବି ମେଡିସିନ ଅଛି, ଗୋଟେ ମାନ ପରୀକ୍ଷା ଅଛି। ଡ୍ରଗ୍ ଇନ୍ସପେକ୍ଟର ତାର ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ କରିକିରି ଠିକ ଅଛି କି ନାଇଁ ଔଷଧ ସେଟା ଜାଣସନ୍ ସେ। ଆଉ ସେଟା ଯେନ୍ ଅନଲାଇନରେ ଆସୁଛେ, ବହୁତ ଫେକ୍ ମେଡିସିନ ମାନେ ଆସୁଛେ, ଯେନ୍ଟାକି ଜନସାଧାରଣ ଜାଣି ନାଇଁ ପାରବାର୍, ସେଥିର୍ଲାଗି ଆମର ଏଇଟା ପ୍ରତିବାଦ।
ଯେନ୍ ଆଜି ବରଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଯେନ୍ ବନ୍ଦ କରାହେଇଛେ ସବୁ ମେଡିକାଲ ଷ୍ଟୋର, ଆଜି ଆମର ପାଖେ ଜଣେ ଭାଇ ବି ଅଛନ୍ ଆଉ ତାକୁ ଆମେ ସିଧାସଳଖ ବୁଝମା କାଣା ରହିଛେ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହଉଛେ ପ୍ରଶାନ୍ତ କୁମାର ତ୍ରିପାଠୀ, ତ୍ରିପାଠୀ ମେଡିସିନ୍ସ ଷ୍ଟୋର, ବରଗଡ଼।
ଆଜ୍ଞା, ଆଜିକା ଯେନ୍ ବନ୍ଦ ଡାକରା ଦେଇଛନ୍, ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ କାଣା ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଫାର୍ଷ୍ଟ ହଉଛେ ଡିସକାଉଣ୍ଟ। ଯେନ୍ ଅନଲାଇନରେ ଯେନ୍ ସପିଂ ହଉଛେ, ଲୋକ ବୁଝି ନା ପାରବାର୍ ଯେ 20%, 25%, 50% ତକ ଲୋକ ଦଉଛନ୍, ଲେକିନ୍ ସେଥିରେ କାଣା ଅଛି କାଣା ନାଇଁ ସେମାନେ କିଛି ଜାଣି ନା ପାରବାର୍, ଆଉ ସେ ଉପରେ ସେମାନେ ମାତିଛନ୍। ଆର୍ ଆମର ଭାଇମାନେ ଯେତେ ଅଛନ୍, ଆମର ଯେତେ 20% ମନେକର ଆମର ଗୋଟେ ମାର୍ଜିନ୍ ରହୁଛେ, ମାନେ ଆମେ ତାକେ କିଛିଟା କମ୍ ସେ କମ୍ କାଟି କରି ଦେଇପାରମୁ ସେଥିରେ, ସେଟା ନା ବୁଝିପାରବା। ସେମାନେ ସେ ମାନେ ତାଙ୍କର ସେ ଲାଇନରେ ସେମାନେ ଦୌଡ଼ବାର୍ ଲାଗି ଚେଷ୍ଟା କରୁଛନ୍, ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁଁ। ପ୍ଲସ୍ ଆମର ଯେନ୍ ନକଲି ମେଡିସିନ୍ ଯେନ୍ଟା ହଉଛି, ନକଲି ମେଡିସିନ୍ ବାବଦରେ ବି ଆମେ ଆବାଜ ଉଠେଇଛୁ। ଆଉ ଡ୍ରଗ୍ ଯେନ୍ କୋରେକ୍ସ ଫୋରେକ୍ସ ହଉଛି ଇତ୍ୟାଦି ହଉଛେ, ଦେଖାଯାଉ କାଣା ହଉଛେ। ଆମେ ଯଦି ନା ହେଲେ ବହୁତ ଦିନ ତକ ଯିବା ଏଇଟା।
କିନ୍ତୁ ଆଜ୍ଞା, ବରଗଡ଼ର ଜାନା ମାନା ମାନେ ଯେନ୍ଟା କି ସୁପ୍ରସିଦ୍ଧ ଏନ୍ତା ବି ଦୋକାନ ମାନେ ବି ତ ଆଜ୍ଞା ନକଲି ମେଡିସିନ ବିକ୍ରି କରୁଛନ୍, ତାର ବାବଦରେ କାଣା କହିବେ?
ନକଲି ମେଡିସିନ୍ ବିକ୍ରି କରୁଛନ୍ ବୋଲି ଆମେ ତ ତଥ୍ୟ ନାଇଁ ପାଇବା। ଯଦି ପାଇଯାଉଛୁ ଆମେ ବେଲେ ଆମର ଆସୋସିଏସନ ତରଫରୁ ତାକୁ ବୟକଟ୍ କରାଯିବା ଆଉ ତାର ଉପରେ ବହୁତ ବଡ଼ ଆକ୍ସନ ନିଆଯିବା।
ନିଶ୍ଚିତ ପ୍ରକାର ଦେଖୁନ୍, ରିହାତି ମିଲୁଛେ ଅନଲାଇନ ତ ଆମେ ବନ୍ଦ ନାଇଁ କରିପାରୁନ୍, କାରଣ ଅନଲାଇନର ଜମାନା ଆସିଲାନ, ଡିଜିଟାଲ ଦୁନିଆ ଆସିଲାନ। ବହୁତ ଜାଗାରେ ଆଜିକା କପଡ଼ା ନୁ ଦେଖୁନ୍, ଆଜି ମୋବାଇଲ ନୁ ଦେଖୁନ୍, ସବୁ ଜିନିଷ ଅନଲାଇନ ହଉଛେ। ତ ଆପଣଙ୍କୁ ଲାଗୁଛେ ଆଜ୍ଞା, ଏଇ ଅନଲାଇନ ଆମେ କାଣା ବନ୍ଦ କରିପାରମା?
ଦେଖୁନ୍, ଅନଲାଇନରେ କପଡ଼ା ଘିନବାରଟା ଅଲଗା କଥା ହଉଛେ, ମେଡିସିନ ଘିନବାରଟା ଅଲଗା କଥା ହଉଛେ। ସେଟା ହଉଛେ ଜୀବନ ସାଙ୍ଗେ ଖେଲ। ଯଦି ଆମେ ଗୋଟେ ଭାବୁନ୍ ଗୋଟେ ଜିନିଷଟେ, ଆମକୁ ମନେକର ଗୋଟେ 20% ମାର୍ଜିନ୍ ବି ମିଳିଲା, ଆମେ କେତେ ଡିସକାଉଣ୍ଟ କରିକି ଦେମୁ? ଆଉ ଅନଲାଇନ ବାଲା କାଣା ଆଣୁଛି ଯେ ସେ ଏତ୍କି ପରସେଣ୍ଟ ଡିସକାଉଣ୍ଟ ଦେଇପାରବା? ବୁଝିପାରୁଛନ୍ ତ? ବେଲେ ସେ ଭିତରେ କାଣା ଅଛି ଆମେ ନାଇଁ କହିପାରବାର୍, ସେଟା ଲୋକ ବି ବୁଝି ନାଇଁ ପାରବା। ସମସ୍ତେ ଏକଜୁଟ ହେଲେ ଯାଇକି ଜିନିଷ ମାନେ ହେଇପାରବା।
ଆଜ୍ଞା, ନିଶ୍ଚିତ ପ୍ରକାର। କିନ୍ତୁ ଆଜି ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ ଯେନ୍ତା କି ଅମିତାଭ ବଚ୍ଚନ, ଅନୁପମ ଖେର, ଅନେକ ବଡ଼ ବଡ଼ ସେଲିବ୍ରିଟି ଆଜି ପ୍ରଚାର ପ୍ରସାର କରୁଛନ୍, ଆପଣ ଡାଇରେକ୍ଟ କିଣୁନ୍, କାରଣ no retailer, no wholesaler, no distributor, direct ଆପଣ କମ୍ପାନୀ ନ ପାଉଛନ୍। ସେଥିର୍ ଲାଗି ତ ଡିସକାଉଣ୍ଟ ମେ ବି ମିଲି ପାରୁଥିବା, ସେଥିର୍ ଲାଗି ଲୋକମାନେ ରିହାତି ଲାଗି କରୁଛନ୍। ତ କାଣା ସେ ସେଲିବ୍ରିଟି ମାନେ ସେମାନେ କାଣା ମିଛ କହୁଛନ୍ କି?
ସେଟା ସତ୍ ବି କହୁଥିବେ, ସେଟା ତ କିଛି ଆମେ କହି ନା ପାରୁ ତାଙ୍କର ବାବଦରେ, ବଡ଼ ବଡ଼ କମ୍ପାନୀ ବାବଦରେ ଭିତରକେ ବି ଆମେ ଯାଇ ନା ପାରୁ ବେଶୀ। ବାକି ମୋର ଗୋଟେ ମତ ରହୁଛି ଯେ ସେମାନେ ଏତ୍କି ଡିସକାଉଣ୍ଟ ଦଉଛନ୍ କେନ୍ତା କରି? ଆମେ ସେତ୍କି ପ୍ରଫିଟ୍ ନାଇଁ ପାବାର୍, ସେମାନେ ଏତ୍କି ପ୍ରଫିଟ୍ ଆଣୁଛନ୍ କେନ୍ ଆଡ଼ୁ? ସେଟା ହଉଛେ ମୋର ମାନେ କହିବାର ଉଦ୍ଦେଶ୍ୟ ହଉଛେ ସେତ୍କି।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେ ବି ଅଛନ୍ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ ବରଗଡ଼ର, ତାଙ୍କର ନ ବି ପ୍ରତିକ୍ରିୟା ନେମା। କିନ୍ତୁ କାହିଁ ନା କାହିଁ ଲୋକମାନଙ୍କୁ ପ୍ରଫିଟ ମିଲୁଛେ ବୋଲି ଲୋକ ଅନଲାଇନ କିଣା ବିକା କରୁଛନ୍। କିନ୍ତୁ ପ୍ରଶ୍ନବାଚକ ବି ରହୁଛେ ଯେ ଯଦି ଅନଲାଇନ ଆମେ କିଣୁଛୁଁ ଆଉ ଯେହେତୁ ଡକ୍ଟର ବିନା ପ୍ରେସକ୍ରିପସନରେ ଆମେ ଅନଲାଇନରେ କିଣୁଛୁଁ, ହୁଏତ ଡୁପ୍ଲିକେଟ ମେଡିସିନ ବି ହେଇପାରେ, ଜୀବନ ବି ଯାଇପାରେ। ଆମେ ସିଧାସଳଖ ତାଙ୍କର ଆମେ ପ୍ରତିକ୍ରିୟା ବି ନେଲା, ଆମେ ବୁଝଲା କାଣା କେନ୍ତା ରହିଛେ। ଆଉ ଦେଖୁଁ, ଯଦି ସରକାର ଯଦି ନାଇଁ ଶୁଣୁଛେ ତାହେଲେ ଲମ୍ବା ସମୟ ତକ ମାନେ ମେଡିକାଲ ଷ୍ଟୋର ବନ୍ଦ ରହିବା ବୋଲି ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।